ମୋଦି ମୋଦି ନାରାରେ କମ୍ପିଲା ଆବୁଧାବି। ୟୁଏଇ ରାଜଧାନୀ ଆବୁଧାବିରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ଉଚ୍ଛ୍ବସିତ ସମ୍ବର୍ଦ୍ଧନା। ବିମାନବନ୍ଦରରେ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କଲେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ୍ ଅଲ୍ ନହ୍ୟାନ୍। ଏହି ବିତ୍ତଶାଳୀ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ଜାୟେଦଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ବେଳେ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେତେବେଳେ ମୁଁ ଏଠାକୁ ଆପଣଙ୍କୁ ଭେଟିବାକୁ ଆସେ, ମୋତେ ଲାଗେ ମୁଁ ମୋ ପରିବାରକୁ ଭେଟିବାକୁ ଆସିଛି। ଆମେ ଗତ 7 ମାସରେ 5 ଥର ଭେଟିଛୁ। ଏହା ଖୁବ୍ ବିରଳ ଏବଂ ଏହା ଆମ ଗଭୀର ସମ୍ପର୍କର ପ୍ରତିଫଳନ।
निश्चित तौर से कई क्षेत्रों में ये समझौते हुए हैं।
ଏ ଅବସରରେ ଭାରତ ଓ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ନିବେଶ ରାଜିନାମା ସ୍ୱାକ୍ଷରିତ ହୋଇଛି।
संबंधों के बेहतरीन और आगे बढ़ते मजबूत होते संबंधों के बारे में भी।
ଏଥିସହିତ ଆବୁଧାବିରେ ୟୁପିଆଇ ରୂପେ କାର୍ଡ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ଉଭୟ ରାଷ୍ଟ୍ରନେତା।
सातवीं यात्रा है और अपने घर
हमेशा ही थे, लेकिन और दूसरी तरफ हमारी लार्ज यूनिट पॉपुलेशन जो मत कर रही तो अब जब गवर्नमेंट लेवल पर इतनी अच्छी स्ट्रॉन्ग।
ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଟେଲକୁ ଫେରିବା ବେଳେ ଭାରତ ମାତା କି ଜୟ ଏବଂ ମୋଦି ମୋଦି ନାରା ଦେଇଥିଲେ ପ୍ରବାସୀ ଭାରତୀୟ। ଆଜି ସେ ଆଲାନ ମୋଦି କାର୍ଯ୍ୟକ୍ରମରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ୟାପରେ ମୋଦି କତାର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
इमारात के हर पार्ट से इधर लोग आए हुए हैं और इसलिए हम लोग खास स्पेशल हम welcome के लिए बैठे हुए हैं।
नमस्ते मोदी अंकल, मैंने ये पिक्चर आपके लिए प्रिपेयर की है।
मंत्री श्री मोदी जी को देखेंगे और उनके उच्च विचार सुनेंगे। बहुत बहुत धन्यवाद कि वो यहाँ आ रहे हैं। हम पुलकित हो उठे हैं।
I am very very excited to meet Modi ji. Thank you coming Modi ji for here. Yeah. Modi, we are so